ପେପର ଲିକ୍ ନେଇ ଗୁଜବ ସୃଷ୍ଟି କର ନାହିଁ। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପେପର ଲିକ୍ ସମ୍ପର୍କରେ ପ୍ରକାଶିତ ଖବର ସତ ନୁହେଁ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଏଭଳି ଖବରକୁ ନେଇ ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛି ସିବିଏସ୍ଇ। ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଏକ୍ସରେ ପ୍ରଶ୍ନପତ୍ର ଲିକ୍ ଖବର ପ୍ରସାରିତ ହେଉଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ପାଇଁ ଏବଂ ପରୀକ୍ଷା ପ୍ରକ୍ରିୟାରେ ବାଧା ସୃଷ୍ଟି ପାଇଁ ଏଭଳି ଉଦ୍ୟମ ହେଉଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଏସବୁ ଖବର ଉପରେ ନଜର ରଖିଛି। ମିଥ୍ୟା ଖବର ପ୍ରସାରଣ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେଭଳି ଯେଉଁ ଛାତ୍ରଛାତ୍ରୀମାନେ ଏଭଳି କାର୍ଯ୍ୟରେ ଲିପ୍ତ ଥିବେ, ସେମାନଙ୍କ ବିରୋଧରେ ମଧ୍ୟ ସିବିଏସ୍ଇ ନିୟମ ସହିତ ଭାରତୀୟ ଦଣ୍ଡ ସଂହିତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ସେଭଳି ପରୀକ୍ଷା ସମ୍ପର୍କରେ ସୂଚନା ପାଇଁ ସିବିଏସ୍ଇ ୱେବସାଇଟ୍ ଉପରେ ଭରସା କରିବାକୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲଗୁଡ଼ିକୁ ପରାମର୍ଶ ଦେଇଛି ସିବିଏସ୍ଇ।